ମୋତେ ବିଗତ ଗୋଟେ ବର୍ଷ ହେଲାଣି ପୁରୀ ପୋଲିସ ଉଭୟ ଟାଉନ ଥାନା ଆଉ ସି ବିଚ୍ ଥାନା ବହୁ ମାତ୍ରାରେ ଟଙ୍କା ଖାଇକି ମୋ ସ୍ୱାମୀକି ବାରମ୍ବାର ହଇରାଣ କରୁଛନ୍ତି, ବହୁତ ହଇରାଣ କରିସାରିଲେଣି। ଯାହାକି ଆମେ ମୋର ଗୋଟେ ଛୋଟ ପିଲା, ଗୋଟେ ଛୋଟ ବୋଉ, ବୁଢ଼ୀ ଶାଶୁ, ଆମେ ବହୁତ ହଇରାଣ ହେଲୁଣୁ। ଏମିତି ପରିସ୍ଥିତିରେ ମୋ ସ୍ୱାମୀଙ୍କର ଚାକିରି ବି ଗଲାଣି। ତିନି ତିନି ଥର ମୋ ସ୍ୱାମୀ ବିନା ଦୋଷରେ ଜେଲ୍ ଗଲେଣି। ନିଜେ କନେଷ୍ଟବଳ ବି ମୋତେ ଘରକୁ ଯାଇକି ମିସବିହେଭ୍ କରୁଛନ୍ତି, ଘରୁ ଉଠେଇ ନେବେ, ଜାଗା ଠିକି ଡାକୁଛନ୍ତି, କାଳୁ ମିଶ୍ରରେ ଜାଗା ଠିକି ଡାକୁଛନ୍ତି। ଗୋଟେ ଗୋଟେ ଥର ମୋ ପାଖରେ କହୁଛନ୍ତି କି ଶୋଇଲେ ମୁଁ ଏ କଥାରେ ସମାଧାନ କରିବି। ମାନେ ମୁଁ ତିନି ତିନି ଥର ଯଦି ଏସ୍ପିକି ମାଗୁଛି, ଆରଟିଆଇ ବଳରେ ଯଦି କାହାକୁ ବି ମାଗୁଛି, ଏସବୁ କେବଳ ମୋ ଉପରେ ରାଗ ରଖା ହେଇକି ମୋ ସ୍ୱାମୀକୁ ଦୋଷ ନଦି ଦେଉଛନ୍ତି। ମୋ ସ୍ୱାମୀ ଯଦି ଦି ଦି ଥର ତିନି ତିନି ଥର ଜେଲ୍ ଯିବେ, ମୋତେ କିଏ ପୋଷିବ? ମୋ ଝିଅକୁ କିଏ ସାହା ହବ? ମୋ ଝିଅର କୌଣସି ଇଏ ନାହିଁ, ସେ ମାନସିକ ସ୍ତରରେ ପଡ଼ିଲାଣି। ତାକୁ ମେଡ଼ିସିନ ବି ମୁଁ କିଣିକି ଦେବା ପାଇଁ ମୋ ପାଖରେ ହେଲେ ପଇସା ନାହିଁ। ଯେତିକି ମୋର ସକ୍ଷମ ମୁଁ ତାକୁ ସେତିକିରେ ଚଳାଉଛି। ମୋ ଶାଶୁ ବି ଉଠି ପାରୁନାହାନ୍ତି, ମୁଁ ବି ମାନସିକ ସ୍ତରରେ ପରିବର୍ତ୍ତନ ହେଲିଣି ନା ନାହିଁ। ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଲେ, ତାଙ୍କୁ ସେଇ ଅକ୍ଷମ ଅବସ୍ଥାରେ ମେଡ଼ିକାଲରୁ ଟେକି ନେଲେ, ନେଇକି ତାଙ୍କୁ ସାଲାଇନ୍ ଫାଲାଇନ୍ କାଢ଼ି ଜେଲ୍ ଗେଟ୍ରେ ଦେଲେ। ଜେଲ୍ ଗେଟ୍ ବାଲାଙ୍କୁ ଦେଇ ପାଣି ଛାଟି କରି ତାଙ୍କୁ ମାରିଛନ୍ତି, ପିଟିଛନ୍ତି। ଗୋଟେ ଅଙ୍ଗ ତାଙ୍କର ବାଁ ଗୋଡ଼ ତାଙ୍କର ଅକ୍ଷମ ହେଲେ, ତାଙ୍କ ଦେହ ବହୁତ ସିରିୟସ୍। ସେଠୁ ଆସିଲେ।
କଣ ଆପଣଙ୍କ ସ୍ୱାମୀଙ୍କ ନାଁ?
ମୋ ସ୍ୱାମୀଙ୍କ ନାଁ ନୀଳକଣ୍ଠ ଦାସ।
କୋଉଠି ଚାକିରି କରୁଥିଲେ?
ସେ କଣାସରେ ଶିକ୍ଷା ସହାୟତାରେ ଆକାଉଣ୍ଟର ଥିଲେ, ଡାଟା ଆକାଉଣ୍ଟ କରୁଥିଲେ। ଏମିତି ବିଗତ ବର୍ଷେ ହେଲା। ପୁଣି ଏବେ ଜଷ୍ଟ 3 ମାସ ତଳେ ଗୋଟେ କେସ୍ ଲଗେଇଥିଲେ। ପୁଣି କାଲି ହଠାତ୍ କରି ମୋ ଘରେ
କାହିଁକି ବାରମ୍ବାର ଆପଣଙ୍କ ପ୍ରତି ଏଭଳିଆ ପୋଲିସର ରହୁଛି କାର୍ଯ୍ୟାନୁଷ୍ଠାନ?
କେବଳ ମୁଁ ନ୍ୟାୟ ମାଗୁଛି ବୋଲି, ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛି ବୋଲି, ମୁଁ ଆରଟିଆଇଟାରେ ମାଗୁଛି ବୋଲି, ମୁଁ ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରୁଛି ବୋଲି କେବଳ ହିଁ ମୋତେ ହଇରାଣ କରାଯାଉଛି। ମୋତେ ସରଳ ନିରୀହ ଭାବିକି ମାନେ ସମାଜରେ ବଞ୍ଚିବାକୁ ମୋତେ ଦେଉନାହାନ୍ତି। ମୋତେ ଚାହୁଁଛନ୍ତି କି ସୁଇସାଇଡ୍ କରିବା ପାଇଁ। ମୁଁ ଯଦି ବି ସୁଇସାଇଡ୍ କରିବି, ମୁଁ କେବଳ ଆଇଏସିଙ୍କ ନାଁ ଧରିକି, ଯୋଡ଼େ ଆଇଏସିଙ୍କ ନାଁ, ବିଶୁବାବୁଙ୍କ ନାଁ, କାଳୁ ମିଶ୍ର ନାଁ ଧରିକି ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ।
କୋଉଠି କରିବେ?
ସୁଇସାଇଡ୍ କରିବି ଏସ୍ପିଙ୍କ ଦ୍ୱାରା, ନବୀନ ନିବାସ ଯିବି, ମୁଁ କିରୋସିନ ଢାଳିକି ସୁଇସାଇଡ୍ କରିବି। ମୋ ଛୋଟ ପିଲାକୁ ମୁଁ ମାରିଦେବି। ନିଜେ ସୁଜାତା ବେହେରା ମୋ ପିଲାକୁ ମିସବିହେଭ୍ କରୁଛନ୍ତି, କହୁଛନ୍ତି ତୋ ଛୁଆ ମରିଗଲା, ଆମର କୌଣସି ଯାଏ ଆସ ନାହିଁ। ନିଜେ ସୁଜାତା ବେହେରା, ମୋର ଗୋଟେ ସାମସଙ୍ଗ ଟାଉନ ଥାନାର ଅଛନ୍ତି।
ସୁଜାତା ବେହେରା କିଏ?
ବାରମ୍ବାର କେବଳ ପା ମୁଁ ଗୋଟିଏ କଥା କହିଲି, ସେମାନେ ଚାହୁଁଛନ୍ତି ସେମାନେ ଆମକୁ ଯେଉଁ ପରିସ୍ଥିତିରେ ରଖିବେ ଆମେ ସେଇଟା ସହିବାକୁ ବାଧ୍ୟ। ପଇସା ଖାଇକି ହିଁ ସେମାନେ ଏମିତି କରୁଛନ୍ତି। ମୋ ସ୍ୱାମୀଙ୍କ ପାଖରୁ ଚାକିରି ହେବା ପୂର୍ବରୁ ଜଣେ 4 ଲକ୍ଷ ଟଙ୍କା ନେଇଥିଲେ। ମୁଁ ବାହା ହେବା ଥିଲା ଅବସ୍ଥାରେ ମୋ ସ୍ୱାମୀ କହିଲେ ମୁଁ ଆଉ ଟାଇମ୍ ଦେଇପାରିବିନି, ସିଏ ଚାକିରି ଯିବେ ବୋଲି କହିଲେ, ମୋ ପଇସା ଫେରସ୍ତ କରିଦିଅ। 50,000 ଟାଣିକି ଦେଲେ, ତାପରେ ଆଉ ପଇସା ଦେଲେନି। ତାପରେ ଏଇ ପଇସା ପତ୍ର ଖେଳ କରିକି ମୋ ସ୍ୱାମୀକୁ ହଇରାଣ କରୁଛନ୍ତି। ବାରମ୍ବାର ହିଁ ସେ ଏମିତି କରୁଛନ୍ତି। ମୋ ସ୍ୱାମୀକି କୌଣସି ଅପରାଧ କରୁନି, ମୋ ସ୍ୱାମୀଙ୍କ ନାଁରେ କୌଣସି କମ୍ପ୍ଲେନ୍ ନାହିଁ। ସେ ଗୋଟେ ଶିକ୍ଷିତ ଲୋକ, ସେ ଗୋଟେ ଚାକିରିଆ ଲୋକ, ସେ ଶିକ୍ଷିତ ସମାଜର ଲୋକ, ସେ କୌଣସି ଏମିତି ଅପରାଧ କରୁନାହାନ୍ତି। ତାଙ୍କ ନାଁରେ କେହି ଏମିତି କମ୍ପ୍ଲେନ୍ ଦେଇପାରିବେନି। ଆପଣ ତଦନ୍ତ କରନ୍ତୁ, ପଚାରନ୍ତୁ, ସବୁଆଡ଼େ ଯାଇକି ଦେଖନ୍ତୁ, ସେ କୌଣସି କମ୍ପ୍ଲେନ୍ କରୁନାହାନ୍ତି।